ଆକ୍ଚୁଆଲି ତାର ସେ ଲୋକର ଟିକେ ଝିଅ ଦୋଷ ଅଛି। ସେ ତା ସ୍ତ୍ରୀ କେବେ ଭଲ ପାଏନି। ଆମେ ଆମ ସ୍ତ୍ରୀ ପିଲା ଛୁଆ ଭିତରେ ଆମେ ଅଛୁ, ସେ ତା ସ୍ତ୍ରୀ ପିଲା ଛୁଆ ଭିତରେ ଅଛି। ଏ ବେଇମାନକୁ ଚପଲ ଖୋଲିକି ପିଟିବା କଥା। ସେ ଗୋଟେ ବେଇମାନ ଲୋକ। ତାକୁ ଓଡ଼ିଶାକୁ ଯେଉଁ ବିଭାଜନ ଏବେ ଯେଉଁ ରାଜନୀତି କରୁନି କି, ସେ ଛିଡ଼ା ହେବ, ମୁଖ୍ୟମନ୍ତ୍ରୀ ହେବ ଭାବୁଛି, ସେଇଟା ଭୁଲ। ଅଭିନେତା ଅଭିନେତା ରହିବ। ନଟିଆ ସେ ମନୋଜ ମିଶ୍ର ନୁହଁ, ସେ ଗୋଟେ ନଟିଆ। ସେ ନଟିଆର ଟିକେ ଦୋଷ ଅଛି କ'ଣ, ହିରୋଇନ ପଛରେ ଟିକେ ଘୁଞ୍ଚି ହେବ, ଶୁଙ୍ଘିବ ଟିକେ ତାଙ୍କ ପାଖକୁ। ମୋ ପ୍ରଡ୍ୟୁସର ଯେଉଁ ଯାହାଙ୍କ ସିନେମା ମୁଁ କରୁଥିଲି, ତାଙ୍କୁ କହୁଛନ୍ତି ଯେ 30 ଲକ୍ଷ ଟଙ୍କାରେ ଆପଣ ସିନେମା କଲେନି, ଆପଣ ଏତେ ପଇସା କାହିଁ ଖର୍ଚ୍ଚ କରୁଛନ୍ତି? ଏଇଟା ଗୋଟେ ଚୁତିଆ ଲୋକ ନୁହଁ? ଅନୁଭବ ଆକ୍ଟିଂ କରୁଛି, ତା ସାଙ୍ଗରେ ମୁଁ ବି ଆକ୍ଟିଂ କରି ମୋର ଗୋଟେ ବହୁତ ଇଚ୍ଛା ଅଛି ମୁଁ କରିବା ପାଇଁ ଯେ ବର୍ଷା ସାଙ୍ଗରେ ମୁଁ ଆକ୍ଟିଂ କରିବାକୁ ମୋର ଗୋଟେ ବହୁତ ବଡ଼ ଇଚ୍ଛା ଅଛି। ମୁଁ ଏବେ କହିବି ସେ ଲୋକର ଅସଲିୟତ, ଆଉ ଭଲସେ ଶୁଣିବେ, ସମସ୍ତେ ଶୁଣିବେ, ଇଣ୍ଡଷ୍ଟ୍ରି ଶୁଣିବେ। ମନୋଜ ମିଶ୍ର ଭଲ କଳାକାର, ମୁଁ ଏବେ ବି ଆପଣଙ୍କୁ କହୁଛି, କିନ୍ତୁ ସେ ଭଲ ମଣିଷ ନୁହଁ। କେବେ ବି ଭଲ ମଣିଷ ନୁହଁ ଆଜ୍ଞା, କେବେ ବି ନୁହଁ। ମୁଁ ଏତିକି ଜିନିଷ କରିସାରିଲା ପରେ ମୋ ପ୍ରଡ୍ୟୁସର ଯେଉଁ ଯାହାଙ୍କ ସିନେମା ମୁଁ କରୁଥିଲି, ତାଙ୍କୁ କହୁଛନ୍ତି ଯେ 30 ଲକ୍ଷ ଟଙ୍କାରେ ଆପଣ ସିନେମା କଲେନି, ଆପଣ ଏତେ ପଇସା କାହିଁ ଖର୍ଚ୍ଚ କରୁଛନ୍ତି? ଏଇଟା ଗୋଟେ ଚୁତିଆ ଲୋକ ନୁହଁ? ହଁ, ମୁଁ ଯେଉଁଦିନ ଶୁଣିଲି ଯେ ମନୋଜ ମିଶ୍ର କହୁଛନ୍ତି ପ୍ରଡ୍ୟୁସରକୁ ଯେ ଏତେ ପଇସା କାହିଁ ଖର୍ଚ୍ଚ କରୁଛନ୍ତି, ଇଏ ଲୋକ ଓଡ଼ିଆ ଫିଲ୍ମ କି ନେବ ନ୍ୟାସନାଲ୍ ଲେବୁଲକୁ। ତାପରେ ମୁଁ ଆରମ୍ଭ କଲି କ'ଣ, ମୁଁ କହିଲି ମାନେ ଠିକ୍ ଅଛି, ଲୋକଟାର ଗୋଟେ କ'ଣ ମାଇଣ୍ଡ ଭ୍ୟୁ। ତାପରେ ମୋତେ କହୁଛନ୍ତି ଯେ ସାର୍, ମୋତେ ଗୋଟେ ପିକ୍ଚରରେ ଆପଣ ହିରୋ ନେଉନାହାନ୍ତି ଏଗେନଷ୍ଟ ବର୍ଷା। ହଁ, ଯେ ଅନୁଭବ ଆକ୍ଟିଂ କରୁଛି, ତା ସାଙ୍ଗରେ ମୁଁ ବି ଆକ୍ଟିଂ କରି ମୋର ଗୋଟେ ବହୁତ ଇଚ୍ଛା ଅଛି ମୁଁ କରିବା ପାଇଁ ଯେ ବର୍ଷା ସାଙ୍ଗରେ ମୁଁ ଆକ୍ଟିଂ କରିବାକୁ ମୋର ଗୋଟେ ବହୁତ ବଡ଼ ଇଚ୍ଛା ଅଛି। ମୋର ୱିକନେସ୍ ହେଉଛି ବର୍ଷା। ଓଡ଼ିଶାର ଗୋଟେ ହିରୋଇନ୍ ମୋତେ ବହୁତ ଭଲ ଲାଗେ ବର୍ଷା। ତା ଅପୋଜିଟ୍ରେ ସାର୍ ମୋତେ ଗୋଟେ ପିକ୍ଚରରେ ଇଏ କରୁନାହାନ୍ତି, ସାର୍ ଅରିନ୍ଦମକୁ ଇଏ କରୁଛନ୍ତି, ମୋତେ ଗୋଟେ ପିକ୍ଚରରେ ନିଅନ୍ତୁ। ଏମିତି ହିଁ କହିଲା ପରେ ମୁଁ ପୁରା ଏମିତି ଟେରା ହେଇଗଲି। ମୁଁ କହିଲି ରେ ଭାଇ, ତା ଭିତରେ ମୁଁ ଗୋଟେ ଥର ସୁଟିଂ ଭିତରେ ଦେଖିଲା ବେଳକୁ ଅରିନ୍ଦମର ଯେଉଁ ଆପ୍ସ ଫାପ୍ସ, ସେ ଯେଉଁ ବଡି ଦେଖିକି ଇଏ ସେଠୁ କ'ଣ କରିଛନ୍ତି ନା, ଗୋଟେ ଥର ମୁଁ କଷ୍ଟ୍ୟୁମ୍ ରୁମ୍କୁ ଗଲାବେଳକୁ ଦଣ୍ଡ ମାରୁଛନ୍ତି ଧୁମ୍ ବା ଭୁମ୍ ବା। ମୁଁ କହିଲି ଆରେ ମିଶ୍ରାଜୀକୁ ଡାକ ନା, କାହିଁକି ସେ ଇଏ କରୁଛନ୍ତି? ନା ସାର୍ ସେ ଆସୁଛନ୍ତି। ମୁଁ କଷ୍ଟ୍ୟୁମ୍ ରୁମ୍କୁ ଗଲାବେଳକୁ ମନୋଜ ମିଶ୍ର ଦଣ୍ଡ ମାରୁଛନ୍ତି କଷ୍ଟ୍ୟୁମ୍ ରୁମ୍ରେ। ମୁଁ କହିଲି ଆରେ ମିଶ୍ରା जी, ये क्या हाल है, आप नीचे पूरा? नहीं सर, क्या करूं सर, आप इतना बड़ा बड़ा हीरो लेके काम कर रहे, उनके साइज में मेरे को भी तो बनना है ना। ମୁଁ ସେଇଠି ହିଁ ଜାଣିଲି ତାଙ୍କର ଗୋଟେ ଦୁର୍ବଳତା ଅଛି, ବର୍ଷା, ଅର୍ଚ୍ଚିତା ଏମାନଙ୍କ ଅପୋଜିଟ୍ରେ ହିରୋ ହେବେ। ତାଙ୍କ ମୁଣ୍ଡରେ ସେତେବେଳେ ସେ ଭୂତ ପଶିଗଲାଣି ଯେ ମୁଁ ହିରୋ ହେବି, କାହିଁକିନା ସିଏ ଗୋଟେ ହିରୋ, ତାଙ୍କ ଭିତରେ ହିରୋପନ ଅଛି। ହିରୋ ମାନେ ମୁଁ କହୁନି ଯେ ନାଚ ଗୀତ ଫାଇଟ୍ କରିବ। ମନୋଜ ମିଶ୍ର ଜଣେ ହିରୋ, ସିଏ ଜଣେ ଆକ୍ଟର। ହିରୋ ଆମେ କାହାକୁ କହିବା? ଯିଏ ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନର, କମ୍ପ୍ଲିଟ୍ ପ୍ୟାକେଜ୍, ସିଏ ହେଉଛନ୍ତି ହିରୋ ଫିଲ୍ମର କାହାଣୀର। ତାପରେ ତାଙ୍କ ସାଙ୍ଗରେ ମୋର ଦେଖା ହେଲା। ମୋତେ କିନ୍ତୁ ତାଙ୍କ ବ୍ୟବହାର, ତାଙ୍କ କାର୍ଯ୍ୟକଳାପ ସୁଟିଂ ଭିତରେ ବହୁତ ଦୁଃଖ ଦେଇଥିଲା। କ'ଣ ଦୁଃଖ ଦେଇଥିଲା ମୁଁ ଆପଣଙ୍କୁ କହୁଛି। ସୁଟିଂ ଭିତରେ ଯେଉଁ ନାୟିକା ଥିଲେ, ସେ ତାଙ୍କ ସହିତ ଯେଉଁ ନଟଖଟ ମନୋଜ ମିଶ୍ର, ମୁଁ ଗୋଟେ ଆଗରୁ ଗୋଟେ ବାଇଟ୍ ଦେଇଥିଲି, ଆପଣଙ୍କ ମନେ ଅଛି? ନଟଖଟ ମନୋଜ ମିଶ୍ର, ନଟିଆ। ସେ ମନୋଜ ମିଶ୍ର ନୁହଁ, ସେ ଗୋଟେ ନଟିଆ। ସେ ନଟିଆର ଟିକେ ଦୋଷ ଅଛି କ'ଣ, ହିରୋଇନ ପଛରେ ଟିକେ ଘୁଞ୍ଚି ହେବ, ଶୁଙ୍ଘିବ ଟିକେ ତାଙ୍କ ପାଖକୁ। ମୁଁ ଗୋଟେ ଦିନ ତାଙ୍କ ମାନେ ନାଁ ନେବିନି, ତାଙ୍କ ମିସେସ୍ ମଧ୍ୟ ରାତି 12ଟା ବେଳେ ଫୋନ୍ କଲେ ଯେ ଜ୍ୟୋତି ଭାଇ, ଆଉ ମନୋଜର କ'ଣ ସୁଇଚ୍ ଅଫ୍ ଅଛି? ମୁଁ କହିଲି ମନୋଜର ସୁଇଚ୍ ଅଫ୍? ମୁଁ ସୁଟିଂ ସାରିକି ଆସୁଛି, ମୁଁ ମନୋଜକୁ ଫୋନ୍ କଲାବେଳକୁ ମନୋଜର ସୁଇଚ୍ ଅଫ୍। ମୁଁ ସେଠୁ କ'ଣ କଲି ନା, ମୋ ମାଇଣ୍ଡକୁ ଗୋଟେ ଆସିଲା, ଯେହେତୁ ଗୋଟେ ୱାଇଫ୍ ଫୋନ୍ କରୁଛି, ନିହାତି ସେତିକି ଦରକାର ନହେଲେ କେବେ କାହାର ଘରର ୱାଇଫ୍ ଫୋନ୍ କରିବନି। ମୁଁ ଫୋନ୍ କଲାବେଳକୁ ମୁଁ ତାଙ୍କ ଫୋନ୍ ସୁଇଚ୍ ଅଫ୍। ତାଙ୍କ ଗେଷ୍ଟ ହାଉସ୍କୁ ଫୋନ୍ କଲାବେଳକୁ ସେ କହୁଛି ଆଜ୍ଞା ଆପଣଙ୍କର ଆର୍ଟିଷ୍ଟ ଆକ୍ଟ୍ରେସ୍ ଜଣେ ଆଉ ମନୋଜ ବାପା ତଳେ ଆଜ୍ଞା ୱାକ୍ କରୁଛନ୍ତି। ମୁଁ କହିଲି ଆରେ 11ଟା 12ଟା ବାଜିଲାଣି, ୱାକ୍ କ'ଣ କରୁଛି? ତାକୁ କୁହ ତା ସ୍ତ୍ରୀ ଫୋନ୍ କରୁଛି, ୱାକ୍ କ'ଣ କରୁଛି? ତା ସ୍ତ୍ରୀ ମୋତେ 5 ଥର ଫୋନ୍ କରୁଛି, ମୋତେ ଶୋଇ ଦେଉନି, ତାକୁ ଇଏ କର। ସିଏ ଲୋକ ସେଠୁ ଯାଇ ତାକୁ କହିଲା ବେଳକୁ ହଁ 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 मैं आ रहा हूँ, आ रहा हूँ। ସିଏ ବହୁତ ନିଜକୁ ଓଡ଼ିଆରେ କେବେ କଥା ହୁଅନ୍ତିନି। ମନୋଜ ମିଶ୍ର ବହୁତ କମ୍ରେ ଓଡ଼ିଆରେ କଥା ହୁଅନ୍ତି।
ବହୁତ କମ୍ ଓଡ଼ିଆ କଥା ହୁଅନ୍ତି, ଆଉ ହିନ୍ଦୀର ବହୁତ ଭାଷା ସେ ସବୁ ଦେଖାନ୍ତି, ଖତମ ହେଇଗଲା, ଇଏ ହେଇଗଲା, ଏମିତି ସବୁ ଦେଖାନ୍ତି। ତାପରେ ମୁଁ ଜାଣିଲି ଇଏ ଲୋକଟାର ଟିକେ ଝିଅ ଦୋଷ ଅଛି। ଆକ୍ଚୁଆଲି ତାର ସେ ଲୋକର ଟିକେ ଝିଅ ଦୋଷ ଅଛି। ସେ ତା ସ୍ତ୍ରୀ କେବେ ଭଲ ପାଏନି। ଆମେ ଆମ ସ୍ତ୍ରୀ ପିଲା ଛୁଆ ଭିତରେ ଆମେ ଅଛୁ, ସେ ତା ସ୍ତ୍ରୀ ପିଲା ଛୁଆ ଭିତରେ ଅଛି ନାଇଁ। କାହିଁକି ନା ସ୍ତ୍ରୀକି ସେ ଭଲ ପାଏନି, ତା ଝିଅକୁ ସେ ଭଲ ପାଏନି। ଯେଉଁ ଲୋକ ସ୍ତ୍ରୀ ଝିଅକୁ ଭଲ ପାଏନି ସେ ଦୁନିଆର କାହାର ନୁହଁ। ଯେଉଁ ଲୋକ ମା ବାପାକୁ ଭଲ ପାଏନି ସେ ଦୁନିଆର କାହାର ନୁହଁ। ମୁଁ ଏଇଟା ଏବେ ଜାଣିଲି। ମୁଁ ତାଙ୍କୁ ବହୁତ ଭଲ ପାଏ, ଇଏ କରେ କରିକିନି କାମ ଆମେ କରିକିନି ବାହାରିଗଲୁ। ବାହାରି ସାରିଲା ପରେ ପିକ୍ଚର ରିଲିଜ୍ ହେଲା, ଲୋକ ଗୁଡ୍ ବ୍ୟାଡ୍ ସମସ୍ତଙ୍କର ଗୋଟେ ଥାଏ କମେଣ୍ଟ, ସମସ୍ତେ ଦେବେ। ମୋତେ ତାପରେ କ'ଣ କଲେ ନା ଗୋଟେ ଫେସବୁକ୍ରେ ଆମକୁ ମେସେଜ୍ କରନ୍ତି, ମେସେଜ୍ରେ କଥା ହେଲେ, କହିଲେ ସାର୍ ଦେଖିଲି ପିକ୍ଚର, ସାର୍ ବହୁତ ଜବରଦସ୍ତ ଲାଗୁଛି, ବଡ଼ ଫ୍ରେମ୍ ଲାଗୁଛି। ମୋ ପାଖରେ ମେସେଜ୍ ଚାଟ୍ ଅଛି, ମୁଁ ଦେଖେଇଦେବି ମନୋଜ ମିଶ୍ରଙ୍କର, ମୁଁ ପଠେଇଦେବି। ହଁ ଯେ ସାର୍ ହ୍ୟୁଜ୍ ଲାଗୁଛି, ସାର୍ କେତେ ବଡ଼ ଲାଗୁଛି ସାର୍, ମୋତେ ଖୁସି ଲାଗୁଛି ସାର୍। ଆଉ ଗୋଟେ ଡାଇରେକ୍ଟର ଅଛି ଆପଣ ଜାଣିଛନ୍ତି? ମୁଁ କହିଲି କିଏ? ସୁଶାନ୍ତ ମଣି। ହଁ ସୁଶାନ୍ତ ମଣି କିଏ? ସୁଶାନ୍ତ ମଣି। ମୁଁ କହିଲି ଆରେ ତମେ ତାଙ୍କ ଫିଲ୍ମରେ, ମୁଁ ହଠାତ୍ ଯେତେବେଳେ ସେ କହିଲା ଯେ ସୁଶାନ୍ତ ମଣି, ମୁଁ କହିଲି କିଏ କିଏ କିଏ, ମୁଁ ତ ଜାଣିନି ସେ ଲୋକ କିଏ। ତାପରେ କହିଲା ଆରେ ସେଇ ମ ଯେ ସୁଶାନ୍ତ ମଣି ଡାଇରେକ୍ଟର। ମୁଁ ସୁଶାନ୍ତ ମଣି ଡାଇରେକ୍ଟର, ତମେ ତାକୁ ଏମିତି ଭାଷାରେ କହୁଛ ନା ତମେ ଜାଣିନ ସେଇଟା ଗୋଟେ କହି ସୁଶାନ୍ତ ମଣିକି ଗାଳି ଦେଲା। ମୁଁ ସେଠୁ ଜାଣିଲି ଏ ଲୋକ ତାଙ୍କୁ ଗାଳି ଦେଉଛି ମାନେ ମୋତେ ବି କେଉଁଦିନ ଗାଳି ଦେବ। ତାପରେ ଆରମ୍ଭ ହେଲା ଯେ ସୁଶାନ୍ତ ମଣି ମୋତେ କହୁଛି ତମେ ମୋ ଫିଲ୍ମ କର, ତମକୁ ଲୋକ ଚିହ୍ନିବେ ଜାଣିବେ। ମୋ ପାଖରେ ଟେକ୍ସଟ ଅଛି ମନୋଜ ମିଶ୍ରଙ୍କର, ମୁଁ ଦେଖେଇବି। ଆଉ ସେ ଶଳା ସାର୍ଥକ ବାଲାଙ୍କୁ ମନା କରିଦେଲି। ସାର୍ଥକ ହେଉଛି ସୀତା ଅଗ୍ରୱାଲ, ସୀତା ବାବୁଙ୍କର ପ୍ରୋଜେକ୍ଟ। ସେତେବେଳେ ସୀତାବାବୁଙ୍କ ପ୍ରୋଜେକ୍ଟକୁ କରିବାକୁ ସେ କାଳେ ମନା କରିଦେଲା, ସେ ଶଳା ସାର୍ଥକ ବାଲାର ମନା କରିଦେଲି। ଆପଣ ଗୋଟେ କଥା ଜାଣିଛନ୍ତି, ଏଇ ଯେଉଁ ମୁଁ କଥା କହୁଛି, ଯେତେବେଳେ ମୁଁ କଲି ଅରିନ୍ଦମର ମୋର ଏଇ ଯେଉଁ ପ୍ରୋଜେକ୍ଟ କରୁଥିଲୁ, କରିସାରିଲା ପରେ ସୀତାବାବୁଙ୍କ ସାଙ୍ଗରେ ସେ ଅଲରେଡ଼ି ସେତେବେଳକୁ କରିସାରିଲାଣି ପରଶୁରାମ। କରିସାରିଲା ପରେ ସେ ଶଳା ସାର୍ଥକ ସେ କହୁଛି ଏ ବେଇମାନକୁ ଚପଲ ଖୋଲିକି ପିଟିବା କଥା। ସେ ଗୋଟେ ବେଇମାନ ଲୋକ, ତାକୁ ଓଡ଼ିଶାକୁ ଯେଉଁ ବିଭାଜନ ଏବେ ଯେଉଁ ରାଜନୀତି କରୁନି କି ସେ ଛିଡ଼ା ହେବ ମୁଖ୍ୟମନ୍ତ୍ରୀ ହେବ ଭାବୁଛି, ସେଇଟା ଭୁଲ। ଅଭିନେତା ଅଭିନେତା ରହିବ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି, ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।